ନମସ୍କାର, welcome to my YouTube channel Sipina Daily Vlogs। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ଆମର ଗାଁରେ ସପ୍ତା ବସିଛି, ତ କ'ଣ ହୁଏ ସପ୍ତାହରେ ଚାଲନ୍ତୁ ଦେଖିବା। ତ 7 ଦିନ ଧରି ସପ୍ତା ବସେ। ଆଉ ଯେହେତୁ ଆମର ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି, ସବୁଦିନ ତ ପୂଜା ଅର୍ଚ୍ଚନା ହୁଏ, ଆଳତି ହୁଏ, ନାମ ସଂକୀର୍ତ୍ତନ ବି ହୁଏ। ସପ୍ତାହରେ ଆମର କ'ଣ ହୁଏ ମୁଁ ଆପଣଙ୍କୁ ଦେଖେଇବି। ତ ଗାଁରେ ସମସ୍ତେ ମଧ୍ୟ ଆଳତି ଦେଖିବାକୁ ଯାଆନ୍ତି 7 ଦିନ ଯାକ ସନ୍ଧ୍ୟାବେଳେ। ସପ୍ତାହ ଯେଉଁ ଆରମ୍ଭ ହେଲା, ତା'ର ଦ୍ୱିତୀୟ ଦିନ ଆମ ଗାଁରେ ସବୁ ଝିଅ ଏକାଠି ହେଇଥିଲେ, ଗୋଟେ ଗେଟ୍ ଟୁଗେଦର୍ ହେଇଥିଲା। 50ରୁ ଅଧିକ ଝିଅ ଆସିଥିଲେ ଆଉ ଅଳ୍ପ ଆସିନଥିଲେ। ସେମାନେ ବହୁତ ମଜାମସ୍ତି କରିଥିଲେ, ଯାହାର ବ୍ଲଗ୍ସ ମୁଁ ବନେଇ ପାରିନଥିଲି, ସେ ଜାଗାରେ ଉପସ୍ଥିତ ନଥିଲି। ତ ସେଥିପାଇଁ ମୋ ପାଖରେ ଗୋଟେ ଛୋଟିଆ କ୍ଲିପ୍ସ ଅଛି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ସେ କେତେ ସାରା ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ଚିଲା, ହୁଳୁହୁଳି ପକା, ହୁଳୁହୁଳି ପକା, ହୁଳୁହୁଳି ପକାଅ ଟିକେ।
ଆତ୍ମା ଯୋଗେଶ୍ୱର, ତାର ନାହିଁ ଆତ୍ମା ପର। ବାସନା ବଳେ ସର୍ବଜନ୍ତୁ ଭୁଞ୍ଜନ୍ତି। ମତି ଭିନ୍ନ କଲା, ପର ପରେ ନ କହିଲା। ଯେ ଧନେ ଚୁମ୍ବନ ଦର୍ଶନେ ଲୋହ ଭ୍ରମଇ ଶୁଣି ମୋର ମତ ସେଇ ମତେ।
ଏଠି ଖରାବେଳ ପାଇଁ ରୋଷେଇ ଚାଲିଛି। ତ 7 ଦିନ ଧରି ଏଠି ରୋଷେଇ ହୁଏ।
କଲା ନେଇ କଲ୍ୟାଣ ଶିବୁବାଚ। ହେ ପୁତ୍ର, ଶୁଣ ମୋ ବଚନ, ଗୁରୁଙ୍କ ଗୃହେ ଏତେ ଦିନ ତୁଝେ ପଡ଼ିଲୁ ବାଳ ଭାବେ ମୋର ଧନ୍ୟ ମୋ ମନେ ନର ସନ୍ଦେହ। ପ୍ରହ୍ଲାଦ ବାଚ, ଶୁଣ ହୋ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ। କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣୀ ଚରଣେ ସେବନ କରିବ ତାଙ୍କୁ ପୂଜା ତବ ସଙ୍ଗତେ ଦାସ ପଣେ ଥିବ। ସଂଖ୍ୟା ଭାବରେ ଦେବ ଦିନ କରିବ ଆତ୍ମା ସମର୍ପଣ। ଏଭାବେ ଚିତ୍ତ ସମର୍ପିବ ଯେ ଶାସ୍ତ୍ର କହେ ଏତେ ଭାବ। ନାମ ଉତ୍ତମ ମଣଇ କହିଲି ତୋର ପାଶେ ମୁଇଁ। ଏ ନବ ଲକ୍ଷଣ ଭକତି ଏ ନର ଗୋବିନ୍ଦେ କରନ୍ତି ଉତ୍ତମ।
ଏଇଟା ଖୋଲିଦେଇ ପଡୁନୁ। ବାବା, ଏଇଠି ପଳେଇ ଆସ।